ନମସ୍କାର, ମୁଁ ସୁଦର୍ଶନ ମିଶ୍ର, motivational speaker, self development trainer. ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଏମିତି ଜିନିଷ ଶୁଣିବା ପାଇଁ ମିଳିବ ଯାହା ଆପଣ ଜୀବନକୁ ସୁନ୍ଦର ଏବଂ ସଫଳ ବନାଇବାରେ ସାହାଯ୍ୟ କରିବ। ଆଜି ଆମେ ଡିସ୍କସ୍ କରିବା ପ୍ରତ୍ୟେକ ଥର ଭଳି ଏକ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାହା ହେଉଛି ରାଗ, ଗୁସ୍ସା। ଆମେ କାହିଁକି ରାଗନ୍ତି ଏବଂ ସେ ରାଗରୁ ଆମେ ସମ୍ପୂର୍ଣ୍ଣ ଭାବରେ କେମିତି ମୁକ୍ତ ହୋଇପାରିବା? କହନ୍ତି ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ରାଗ। ଯଦି ଗୋଟେ ମଣିଷ ରାଗରୁ ମୁକ୍ତ ହୋଇଯାଏ, ତା ଜୀବନର 90% ସମସ୍ୟା ଆପେ ଆପେ କମିଯାଇଥାଏ। ଏ 4 ମିନିଟର ଭିଡ଼ିଓଟି ଆପଣଙ୍କୁ ବହୁତ ପ୍ରୋବ୍ଲେମରୁ ଦୂରେଇ ରଖିବ, ବହୁତ ସମସ୍ୟା ସମାଧାନ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ନିଶ୍ଚିତ ଆକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗେ ପ୍ରଥମେ ଆମେ ଜାଣିବା ରାଗ କ'ଣ। ଆମେ କେବେ ଏ ବିଷୟରେ ଭାବି ନାହାନ୍ତି, ଗୁରୁତ୍ୱ ଦେଇକି ଏ ଜିନିଷକୁ ଆମେ କେବେ ଭାବି ନାହାନ୍ତି। ରାଗ ହେଉଛି ଅନ୍ୟର ଦୋଷର ସଜା ନିଜକୁ ଦବା। ସରଳ ଅର୍ଥରେ କହିଲେ, ଅନ୍ୟ କେହି ଜଣେ ଭୁଲ କରିଥିବ, ତା ଭୁଲ ପାଇଁ ଆମେ ନିଜକୁ ଜାବଡ଼ା ମାରିବା। ସରଳ ଅର୍ଥରେ କହିଲେ ରାଗର ଅର୍ଥ ଏଇଆ। ଆପଣ ଦେଖିଥିବେ ଆଖୁ ପେଶା ମେସିନ୍, ଗନ୍ନା ଚୁଷନେ ବାଲେ ଯୋଉ ମେସିନ୍, ରାସ୍ତା କଡ଼ରେ ସବୁଆଡ଼େ ପ୍ରାୟତଃ ଆପଣ ଦେଖିବା ପାଇଁ ମିଳେ। ଆଖୁ ଯେତେବେଳେ ତା ଦେହରେ ପେଶା ଯାଏ, ତା ଦେହରେ ପ୍ରଥମ ରସଟା ସେ ମେସିନ୍କି ଆସେ, ସେ ମେସିନ୍ ହିଁ ଟେଷ୍ଟ କରେ, ତାପରେ ତାକୁ ମଣିଷ ତାର ସ୍ୱାଦ ନିଏ। ଆଉ ଯଦି ଆମେ ଆଖୁ ପେଶା ମେସିନରେ ଇଟା କିମ୍ବା ପଥର ପୁରାନ୍ତି, ସେ ପେଶି ହେଲା ପରେ ସେ ମେସିନଟା ପ୍ରଥମେ ଭାଙ୍ଗିବ। ତେଣୁ ରାଗ ହେଉଛି ସେଇଆ। ଆମେ ଅନ୍ୟ ଉପରେ ରାଗୁଛନ୍ତି, କିନ୍ତୁ ପ୍ରଥମେ ଆମର ମେସିନ୍ ଖରାପ ହେଉଛି, ଆମର ଶରୀର, ଆମର ମନ ନଷ୍ଟ ହେଉଛି। ଆମେ ଯଦି ଖୁସି ଆନନ୍ଦରେ ରହିପାରନ୍ତେ, ଆମ ଶରୀର, ଆମ ମନ ଭଲ ରହୁଛି ଆଖୁ ରସ ଭଳି। ଆଉ ଆମେ ରାଗିଲା ବେଳେ ଠିକ ଯେମିତି ଆଖୁ ମେସିନରେ ଇଟା ପଥର ପୁରେଇଲେ ତାର ଅବସ୍ଥା ଯେମିତି ହୁଏ, ଆମ ଶରୀର ଆଉ ମନ ଉପରେ ସେମିତି ଅଜଣାତରେ ଆମ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ରାଗିଲା ବେଳେ ବହୁତ ସତର୍କ ହେବା ଜରୁରୀ। ମୁଁ ଆପଣଙ୍କୁ ଆଜି ଦୁଇଟି ସରଳ ଉପାୟ ବତେଇବି, ଗୋଟେ ହେଲା ଟେମ୍ପୋରାରୀ, ଗୋଟେ ହେଲା ପରମାନେଣ୍ଟ। ଆପଣ ଆ ଭିତରେ ଯେକୌଣସି ଉପାୟ ଗୋଟକୁ ଆପଣ ଜୀବନରେ ଲଗାନ୍ତୁ, ଆପଣ 100% ରେଜଲ୍ଟ ପାଇବେ। ପ୍ରଥମ ହେଉଛି ଟେମ୍ପୋରାରୀ। ଆପଣ ସମସ୍ତେ ଶୁଣିଥିବେ, ଲୋକ କହନ୍ତି ଯଦି କୌଣସି ପ୍ରକାର ଝଗଡ଼ା ଘାଣ୍ଟି ହେଇଛି କିମ୍ବା କୌଣସି ରାଗ, ତମେ ବହୁତ ଅତିରିକ୍ତ ରାଗି ଯାଉଛ, ତମେ ସେ ଜାଗା ଛାଡ଼ି ପଳାଅ। କିନ୍ତୁ ଏ ସମାଧାନଟା ହେଉଛି ଟେମ୍ପୋରାରୀ, ଚିରସ୍ଥାୟୀ ନୁହଁ। କାରଣ ଆପଣ ଛାଡ଼ିକି ପଳେଇ ଯାଉଛନ୍ତି, ସ୍ଥାନ ପରିବର୍ତ୍ତନ କରିଦେଉଛନ୍ତି, କିନ୍ତୁ ମନରେ ଏବଂ ଅନ୍ତରରେ ସେ ରାଗ ଆଉ ସେ ଉଦ୍ବେଗ ଆପଣ ନେଇକି ଯାଉଛନ୍ତି, ସେ ଆଜି ନହେଲେ କାଲି ବାହାରିବ। ଯେମିତିକି ଆମ ଘରେ ଚୋର ପଶିଗଲେ ଆମେ କହିବା ଘର ଛାଡ଼ିକି ପଳେଇ ଯାଅ, କାରଣ ଚୋର ଘରେ ପଶିଗଲେଣି। ଆମେ ସିନା ଘର ଛାଡ଼ିକି ପଳେଇଗଲେ, କିନ୍ତୁ ଚୋର ତ ଅଛି। ତେଣୁ ଇଏ ହେଉଛି ଟେମ୍ପୋରାରୀ, ଚିରସ୍ଥାୟୀ ନୁହଁ। ଆଉ ପରମାନେଣ୍ଟ ଇଲାଜ ହେଉଛି, ପରମାନେଣ୍ଟ ତାର ନିରାକରଣ ହେଉଛି, ଆପଣ ଟିକେ ଗ୍ୟାପ୍ ଦେଇଦିଅନ୍ତୁ। ଯେତେବେଳେ ରାଗୁଛନ୍ତି ସେତେବେଳେ ଟିକେ ଗ୍ୟାପ୍ ଦେଇଦିଅନ୍ତୁ। ଆପଣ କୌଣସି ରିଆକ୍ସନ ଦେବା ପୂର୍ବରୁ ଟିକେ ଚୁପ୍ ରହିଯାଆନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ରାଗର ପରିମାଣ କମିଯିବ। ଆପଣ ଗ୍ୟାପ୍ ଦେଇ କିଛି ସମୟ ଆପଣ ଚୁପ୍ ବସି ଆପଣ ନିଶ୍ୱାସ ଉପରେ ଧ୍ୟାନ ଦେଇପାରନ୍ତି। କହିବେ ଆଗକୁ ଆହୁରି କହିବେ, ପୂର୍ଣ୍ଣ ହେଇନି। ଆପଣ ନିଶ୍ୱାସ ଯାଉଛି ଆସୁଛି, ଯାଉଛି ଆସୁଛି, 1 2 3 4 ଏମିତି କରି ଆପଣ ତାପରେ କନସେନ୍ଟ୍ରେଟ୍ କରନ୍ତୁ। କିଛି ସମୟ ପରେ ରାଗ ଆପଣଙ୍କର କମିଯିବ। ଏଇଟା କମିଗଲା, କିନ୍ତୁ ନିରାକରଣ ବି ନୁହଁ। ନିରାକରଣ ହେଉଛି ଏଇ ଅଭ୍ୟାସ କଲାବେଳେ ଆପଣ ଭାବନ୍ତୁ ଏ ରାଗର ଶେଷ ପରିଣାମ କ'ଣ। ମୁଁ ଯୋଉ ରାଗ ଉତ୍ପନ୍ନ କରୁଛି ଆର ଶେଷ ପରିଣାମ କ'ଣ? ଏ ଜିନିଷ ମ୍ୟାଟେରିଆଲାଇଜ ହେଇଗଲା ପରେ, ସମାଧାନ ହେଇଗଲା ପରେ ଆର ଶେଷ ପରିଣାମ କ'ଣ ହେଇଥିବ, କି ଭୟଙ୍କର ହେଇଥିବ। ଯଦି ଆମେ ସେ ପରିଣାମକୁ ଆମେ ଧ୍ୟାନ ଦେଇପାରନ୍ତି ଯେ ଆମେ ରାଗିବା ଦ୍ୱାରା ସମସ୍ୟା ଅତିରିକ୍ତ ଆହୁରି ବିଗିଡ଼ି ଯାଇଥିବ ନା ସମାଧାନ ହେଇଯାଇଥିବ, ସେତେବେଳେ ନିଶ୍ଚିତ ଭାବରେ ଆମ ରାଗ କମିବ। ଆଉ ସେଇଟା ହେଉଛି ପରମାନେଣ୍ଟ ଇଲାଜ। କାରଣ ଆମ କେବେ ଆମେ କୌଣସି ମଣିଷ ଚାହେଁନି ତା ଜୀବନଟାକୁ ବିଗିଡ଼ିବା ପାଇଁ, ବିଗାଡ଼ି ଦେବା ପାଇଁ, କୌଣସି ଅପ୍ରୀତିକର ପରିବେଶ ସୃଷ୍ଟି କରିବା କୌଣସି ମଣିଷ ଚାହେଁନି।
ତେଣୁ ରାଗରେ ନେଉଥିବା ପ୍ରତ୍ୟେକ ଡିସିଜନ ସବୁବେଳେ ଭୁଲ ହେଇଥାଏ। ତେଣୁ ଆପଣ ଦୁଇଟି ଯାକ ଉପାୟ କୌଣସି ବି କରିପାରନ୍ତି, ସ୍ଥାନ ଛାଡ଼ି ଦେଇ ଚାଲି ପାରନ୍ତି କିମ୍ବା ପରମାନେଣ୍ଟ ଯଦି ଚାହୁଁଛନ୍ତି, ଆପଣ ନିଜ ଉପରେ କାମ କରିବା ବହୁତ ଜରୁରୀ ଏ ଜିନିଷ ଉପରେ, ରାଗ ଉପରେ, କାରଣ ଇଏ ବହୁତ ବଡ଼ କ୍ଷତିକାରକ ଜିନିଷ। ଆପଣ ଟିକେ ଗ୍ୟାପ୍ ନିଅନ୍ତୁ, ନିଜ ନିଶ୍ୱାସ ଉପରେ କଣ୍ଟ୍ରୋଲ କରନ୍ତୁ, ଶ୍ୱାସ ଉପରେ। କାରଣ ଆପଣ ଯେତେବେଳେ ରାଗିଥାନ୍ତି, ଆପଣଙ୍କ ଶରୀର ଉତ୍ତେଜିତ ଥାଏ, ନିଶ୍ୱାସ ବହୁତ ଜୋରରେ ତେଜ ଚାଲିଥାଏ। ପ୍ରାଣାୟାମ କ'ଣ? କେବଳ ନିଶ୍ୱାସ ଉପରେ କାମ କରିବା ହେଉଛି ପ୍ରାଣାୟାମ। ତେଣୁ ନିଶ୍ୱାସ ଉପରେ ଆମର କନସେନ୍ଟ୍ରେଟ୍ କଲେ ଧୀରେ ଧୀରେ ଆମର ରାଗ ଉପରେ କଣ୍ଟ୍ରୋଲ ଆସିଯାଏ। ଆଉ ତାର ପରିଣାମ ଉପରେ ଫୋକସ୍ କରନ୍ତୁ ଯେ ମୋର ରାଗିବାର ଶେଷ ପରିଣାମ କ'ଣ ହୁଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅଲରେଡ଼ି ବହୁତ କାହାଣୀ ମାଧ୍ୟମରେ ସୁନ୍ଦର ଶିକ୍ଷା ଏ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ସେ ସୁନ୍ଦର କାହାଣୀ ଗୁଡ଼ାକର ମଧ୍ୟ ଆପଣ ନେଇପାରନ୍ତି, ଆନନ୍ଦ ନେଇପାରନ୍ତି। ଆଜି ପାଇଁ ଏତିକି। ଈଶ୍ୱର ଆପଣଙ୍କ ଜୀବନକୁ ସୁଖମୟ କରନ୍ତୁ। ଧନ୍ୟବାଦ।